ହାଏ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋ ଗାଁରେ ଅନୁଷ୍ଠିତ ହେଉଥିବା କାଳୀ ପୂଜାକୁ ସେୟାର କରିବି। ତ ଆମ ଗାଁରେ ଯେଉଁ କାଳୀ ପୂଜାଟା ହୁଏ, ଏ ବହୁତ ପୁରୁଣା। ଆମେ ଯେବେ ବି ଛୋଟ ହେଇଥିଲୁ, ସେବେଠାରୁ ବି ଆମେ ଦେଖି ଆସୁଛୁ। ବହୁତ ଆଗରୁ ଏ କାଳୀ ପୂଜା ହେଉଥିଲା ଆଉ ହେଇ ଚାଲିଛି ବି, ଆଗକୁ ବି ଚାଲିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ମୋ ଗାଁରେ ଅନୁଷ୍ଠିତ ହେଉଥିବା କାଳୀ ପୂଜାକୁ ସେୟାର କରିବି। ତ ଦେଖିବା କ'ଣ କେମିତି ସବୁ କାଳୀ ପୂଜା ଚାଲିଛି। ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଘରୁ ବାହାରିଲି ଯିବା ପାଖକୁ, କାଳୀ ପୂଜା ପାଖକୁ ଯିବା ପାଇଁ। ଦେଖନ୍ତୁ, ଆମ ଘର ସାମ୍ନାରେ, ଆମ ଘରଟା ରୋଡ଼ ସାଇଡ଼ରେ, ଆମ ଘର ସାମ୍ନାରେ ହେଉଛି ଯାତ୍ରା। ଦେଖନ୍ତୁ, ପୁରା କାଳୀ ପୂଜା ପାଖରୁ ଯାତ୍ରା ପର୍ଯ୍ୟନ୍ତ ଟୋଟାଲ ଲାଇଟ୍ର ବ୍ୟବସ୍ଥା କରାଯାଇଛି ମେନ୍ ରୋଡ଼ ସାଇଡ଼ରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଖାଇ ନେଇକି ଯିବି। ଦେଖନ୍ତୁ, ଏ ଟୋଟାଲ ଆମର କାଳୀ କମିଟି ତରଫରୁ ଆଲୋକର ବ୍ୟବସ୍ଥା କରାଯାଇଛି ଟୋଟାଲ ମେନ୍ ରୋଡ଼ରେ। ଯାତ୍ରା ପାଖରୁ ଆମର କାଳୀ ମନ୍ଦିର ପ୍ରାୟ ହାଫ୍ କିଲୋମିଟର ହେବ। ତ ଟୋଟାଲ ଏମିତି କରାହେଇଛି ଆଲୋକର ବ୍ୟବସ୍ଥା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଖାଇ ନେଇକି ଯିବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ମେନ୍ ରୋଡ଼ରେ ଚାଲିଛି। ଛକ ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ସବୁଆଡ଼େ ଲାଇଟ୍ର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏଇଠୁ ଆମ ବଜାର ଏଇଠୁ ଆରମ୍ଭ, ଛକ ଏଇଠୁ ଦୋକାନ ଷ୍ଟାର୍ଟ। ଦେଖନ୍ତୁ, ମୁଁ ବଜାରରେ ଚାଲିଛି, ଛକରେ। ଆମକୁ ଛକ ଦେଇକି ଗାଁ ଭିତରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆମର ଯାତ୍ରା ଟିକେଟ କଟା ହେଉଛି। କ'ଣ ହେଇଛି ଦେଖନ୍ତୁ, ଏଇ ଆମର ଟିକେଟ ବହି, ଆମର ଟିକେଟ କଟାଳି।
ସେବା କରିପାରିବ ଡାକ୍ତର ଥିବେ, ଡାକ୍ତର
ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଛକ। ଏ ଛକରେ ଟିକେଟ କଟା ଚାଲିଛି। ଦେଖନ୍ତୁ ଛକ, ଏଇ ବାଟ ଦେଇକି ଆମେ ଯିବା ବର୍ତ୍ତମାନ ପାଇଁ କାଳୀ ମନ୍ଦିର ପାଖକୁ। ବର୍ତ୍ତମାନ ମୁଁ ଗାଁ ଭିତରେ ପ୍ରବେଶ କରିବି। ଏଇଟା ଆମ ଗାଁକୁ ପ୍ରବେଶ କରିବା ପାଇଁ ବାଟ। ଦେଖନ୍ତୁ, ବହୁତ ଦିନ ହେଲା ଦେଖିନଥିବେ ଏଇ ମଣିଷଟାକୁ, କାଳିଆକୁ। କାଳିଆ ଭାଇକି ଟିକେ ଭଲକି ଦେଖନ୍ତୁ, ବହୁତ ଦିନ ପରେ ଦେଖା ଦେଇଛି। ଦେଖନ୍ତୁ, ଆମର ଲାଇଟ୍, ଯେଉଁ ଲାଇଟ୍ ବ୍ୟବସ୍ଥା କଥା କହୁଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି। ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା କାଳୀ ମନ୍ଦିର, ଆମେ ସେ କାଳୀ ମନ୍ଦିର ପାଖକୁ ଯିବୁ। ମୋ ସାଙ୍ଗରେ ମୋର ଆଉ ଦୁଇଟି ସାନ ଭାଇ ଅଛନ୍ତି। ଦେଖ, ଆକୁ ତ ଆପଣ ଏଇ ଯେଉଁ ଆଦମି ଆସୁଛନ୍ତି, ଆକୁ ତ ତମେ ଭଲ ଭାବରେ ଜାଣିଥିବ ଆଉ ଆଗ ଭିଡ଼ିଓରୁ। ଆଉ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଝିକମିକ କରୁଛି, ଆମେ ସେଇଠିକି ଯିବୁ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି କାଳୀ ମନ୍ଦିର। ଆଳତି ଆରମ୍ଭ ହେଇଗଲାଣି, ଲୋକମାନେ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଦୋକାନ ବି ପଡ଼ିଯାଇଛି ଏଠି, ଚାଟ୍ ଦୋକାନ ସବୁ, ଚାଟ୍, ଗୁପଚୁପ୍। ଦେଖନ୍ତୁ, ଏ ଜଟିଆ ଭାଇଙ୍କ ଚାଟ୍ ଗୁପଚୁପ୍। ଲୋକ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଗେଟ୍ କେତେ ଝକମକ କରୁଛି। ଦେଖନ୍ତୁ, କୀର୍ତ୍ତନ ଆରମ୍ଭ ହେଇଯାଇଛି। ତାପରେ ଆଳତି ହବ।
ଦେଖନ୍ତୁ, ଆଳତି ସରିଯାଇଛି। ବର୍ତ୍ତମାନ ପାଇଁ ସମସ୍ତେ ଘରକୁ ପଳେଇଯିବେ। କୀର୍ତ୍ତନ ବି ବନ୍ଦ ହେଇଯାଇଛି। ଦେଖନ୍ତୁ, ଗେଟ୍ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମହିଳାମାନଙ୍କ ଭିଡ଼ ଥିଲା ତ ଠାକୁର ଦେଖେଇ ପାରିନଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁର ଦେଖେଇବି। ଦେଖନ୍ତୁ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ହେଇଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ଏବେ ପୁଷ୍ପାଞ୍ଜଳି ଦିଆଯିବ। ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ଗାଁ ଲୋକ ପଳେଇଗଲେଣି। ଆମର କିଛି ମା ମାନେ ଅଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ସମସ୍ତେ ଧୀରେ ଧୀରେ ପଳେଇଲେଣି। ଦୋକାନରୁ ବି ଧୀରେ ଧୀରେ ଲୋକ କମିଗଲେଣି। ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ଘରକୁ ଯିବି। ଘରକୁ ଗଲେ, ଯାତ୍ରା ଦେଖିବାକୁ ଗଲେ ମୁଁ ଆପଣମାନଙ୍କ ସହିତ ଯାତ୍ରାର ଭିଡ଼ିଓ ବି ନିଶ୍ଚିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ମୁଁ ରହୁଛି। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଥିଲା ମୋ ଗାଁର ଦ୍ୱିତୀୟ ଦିନର କାଳୀ ପୂଜା। ଆଜି ହେଉଛି ଦ୍ୱିତୀୟ ଦିନ। ମୁଁ ପ୍ରଥମ ଦିନ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିନଥିଲି, ଟିକେ କାମ ଥିଲା ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଥିଲା କାଳୀ ପୂଜା। ରହୁଛି।